ଫ୍ରେଣ୍ଡସ୍, ଆପଣମାନଙ୍କର ଯନ୍ତ୍ରର ଯତ୍ନ ନେବା ପାଇଁ ମୁଁ ଆଗରୁ ତ ଅନେକ ଭିଡ଼ିଓ ପ୍ରସ୍ତୁତ କରିକିରି ଅପଲୋଡ଼ କରିଛି ଏବଂ ଆଗକୁ ମଧ୍ୟ ଆହୁରି ଭିଡ଼ିଓ ବି ଅପଲୋଡ଼ କରିବାକୁ ଅଛି ଆପଣମାନଙ୍କର ଅନୁରୋଧ କ୍ରମେ। ମାତ୍ର ତାଙ୍କର ସେ ସ୍ଥାନର ଯତ୍ନ ବାବଦ କୌଣସି ଭିଡ଼ିଓ ମୁଁ ଆଜି ଯାଏଁ ଅପଲୋଡ଼ କରିପାରିନି। ତେଣୁକରି ଏଇଟା ମୁଁ ଭୁଲି ଯାଇଥିଲି ଯେ ଏ ଦୁଇ ଜଣଙ୍କର ସବୁ ଠିକ୍ଠାକ୍ ରହିଲେ ଆପଣଙ୍କ ଜୀବନ ହର୍ଷମୟ ହେବ ବୋଲିକିରି। ତେବେ ସେ ଯାହା ହେଉ, ବିଳମ୍ବରେ ହେଲେ ବି ଆଜି ମୁଁ ତାଙ୍କର ସେଇ ସ୍ଥାନର ଯତ୍ନ କିଭଳି ସୁଚାରୁ ରୂପେ ନେଇହେବ, ତାକୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରକାଶ କରୁଛି। ଯେଉଁମାନଙ୍କର ଏଇଭଳି ଢିଲା ଅବସ୍ଥା ଆସିଛି, ସେ ଅବସ୍ଥାକୁ କିଭଳି ସମ୍ପୂର୍ଣ୍ଣ ଭାବେ ତାଙ୍କର ପ୍ରାରମ୍ଭ ଅବସ୍ଥାରେ ଯେଭଳି ଟାଇଟ୍ ରହେ, ସେ କିଭଳି ସେଇ ଅବସ୍ଥାକୁ ଫେରିଆସିବ, ତା ପାଇଁ ଆଜି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି। ତେଣୁ ଯେଉଁ ଭାଇମାନଙ୍କର ଜୀବନସଙ୍ଗୀଙ୍କର ଏଇଭଳି ଅବସ୍ଥା ଅଛି, ସେମାନେ ଭିଡ଼ିଓ ଅନୁସାରେ ତା'ର ପ୍ରତିକାର ବ୍ୟବସ୍ଥା କଲେ ନିଶ୍ଚିତ ଉପକାର ପାଇବେ। ତେବେ ଯେଉଁ ନୂତନ ଦର୍ଶକ ବନ୍ଧୁମାନେ ଆଜି ଏ ଚ୍ୟାନେଲକୁ ଆସି ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କିଭଳି ତାଙ୍କର ଏଇ ଢିଲାପଣକୁ ଆମେ ସଜାଡ଼ି ପାରିବା। ସେଥିପାଇଁ ଆପଣଙ୍କୁ ମୁଁ କିଛିଟା ପ୍ରତିକାର ବ୍ୟବସ୍ଥା ଏଇ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରୁଛି। ଆପଣ ସମସ୍ତ ପ୍ରତିକାର ବ୍ୟବସ୍ଥାକୁ ଏକାବେଳେ ପ୍ରୟୋଗ କରିବେ ନାହିଁ, ଗୋଟେ କରିବେ। ଯଦି ତା ଭିତରେ ଫଳପ୍ରଦ ଏତେ ନହେଲେ ତେବେ ଦ୍ୱିତୀୟ ଉପାୟଟିକୁ କରିବେ। ପ୍ରଥମ ଉପାୟ ଆପଣଙ୍କୁ ରହିବ, ଆପଣ ହଳଦୀକୁ ସଂଗ୍ରହ କରନ୍ତୁ, ଦାରୁ ହଳଦୀ, ପଙ୍କଜ କେଶର ଏବଂ ଦେବଦାରୁ। ଆପଣ ଏଇ ଚାରୋଟି ଦ୍ରବ୍ୟକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାକୁ ସମ ଓଜନର ଆଣନ୍ତୁ। ଧରାଯାଉ ଆପଣ ହଳଦୀକୁ 25 ଗ୍ରାମ ଆଣିଲେ, ଦାରୁ ହଳଦୀକୁ ବି ସେଇ 25 ଗ୍ରାମ ଆଣିବେ ଏବଂ ପଙ୍କଜ କେଶରକୁ 25 ଗ୍ରାମ ଏବଂ ଦେବଦାରୁକୁ ଆପଣ 25 ଗ୍ରାମ। ଆପଣ ହଳଦୀ ଏବଂ ଦାରୁ ହଳଦୀ ତ ଜାଣିଥିବେ, ପଙ୍କଜ କେଶର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆଉ ଦେବଦାରୁ ତ ଆପଣ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆପଣ ଏଇ ଦେବଦାରୁର ଛେଲିକୁ ଆଣିବେ। ତେଣୁ 25 ଗ୍ରାମ ଲେଖା ପ୍ରତ୍ୟେକରୁ ଆଣି ସାରିଲା ପରେ ତାକୁ ଭଲ ଭାବରେ ବାଟି ନେବେ। ବାଟିକିରି ତାଙ୍କର ସେଇ ସ୍ଥାନରେ ଲେପ ପ୍ରୟୋଗ କରିବେ ଏବଂ ଏଇଭଳି ସେ ଲେପଟି ସେଠାରେ କୌଣସି କପଡ଼ା ମାଧ୍ୟମରେ ରଖିକିରି ଅଧଘଣ୍ଟା ଘଣ୍ଟେ ହିସାବରେ ରଖିବେ ଏବଂ ତାପରେ ତାକୁ ବାହାର କରିଦେବେ। ଏଇଭଳି ଦିନକୁ ଦୁଇଥର ତିନିଥର ପ୍ରୟୋଗ କିଛି ଦିନ ପାଇଁ କଲେ ସେ ସ୍ଥାନରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରିଆସିବ। 2 ନମ୍ବର ଉପାୟ ରହୁଛି, ଆପଣଙ୍କର ବାଇଡଙ୍କ ମୂଳର କ୍ୱାଥ କରି ସେଥିରେ ଖଣ୍ଡିଏ କପଡ଼ା ଭିଜେଇ ଏହି କପଡ଼ାକୁ ତାଙ୍କର ସେଇ ସ୍ଥାନରେ ଧାରଣ କରାଇଲେ ଯଦି ଅତ୍ୟଧିକ ଢିଲାପଣ ରହିଥାଏ, ତେବେ ତାହା ସଂକୁଚିତ ଅବସ୍ଥାକୁ ଆସେ। 3 ନମ୍ବର ଉପାୟ ରହିବ, ଆପଣଙ୍କର କେତେ ଗୁଡ଼ିଏ ଦ୍ରବ୍ୟ ସଂଗ୍ରହ କରିବାକୁ ଅଛି। ପ୍ରଥମ ହେଉଛି ଧାତୁକି ଫୁଲ, ତାପରେ ତ୍ରିଫଳା, ତାପରେ ଜାମୁ ଗଛର ଛେଲି, ଯଷ୍ଟି ମଧୁ, ତାପରେ ଆଉ ଗୋଟେ ହେଉଛି କୁନ୍ଦୁରୁ ଖୋଟ। ଆପଣ ଏହି ପାଞ୍ଚଟି ଜିନିଷକୁ, ଧାତୁକି ଫୁଲ, ତ୍ରିଫଳା, ଜାମୁ ଗଛର ଛେଲି, ଯଷ୍ଟି ମଧୁ ଆଉ କୁନ୍ଦୁରି ଖୋଟ, ଏ ସମସ୍ତକୁ ବାଟିକିରି ତାଙ୍କର ସେଇ ସ୍ଥାନରେ ଲେପ ଦେଲେ ସେ ସ୍ଥାନଟି ଅତ୍ୟନ୍ତ ସଂକୁଚିତ ଅବସ୍ଥାକୁ ଆସିଥାଏ। ଯେମିତି ପୂର୍ବରୁ ଥିଲେ ସେଇଭଳି ଅବସ୍ଥାକୁ ପଳାଇ ଆସିବ। ଚତୁର୍ଥ ଉପାୟଟି ହେଉଛି, ଆପଣଙ୍କର ରଙ୍ଗ କାଇଁଚ ଗଛର ମଞ୍ଜିକୁ ସଂଗ୍ରହ କରିବେ ଏବଂ ତାକୁ ଭଲକରି ଖରାରେ ଶୁଖେଇକରି ତାକୁ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରି ତାକୁ ମହୁରେ ବାଟିବେ। ବାଟିକିରି କିଛି କପଡ଼ା ସହାୟତାରେ ତାକୁ ସଳିତା କରିବେ। ଯେଉଁ ସଳିତାକୁ ଆପଣଙ୍କର ଯେଭଳି ସନ୍ଧ୍ୟା ପାଖରେ ଜଳାଯାଏ, ସେଇଭଳି ସଳିତାଟିଏ କରିବେ ଏବଂ ତାକୁ ନେଇକରି ତାଙ୍କର ସେଇ ସ୍ଥାନରେ ସ୍ଥାପନ କରିବେ ଏବଂ ଏହି ସ୍ଥାପନ ଅବସ୍ଥାରେ ସେଠି ଅଧଘଣ୍ଟାଏ ଘଣ୍ଟେ ରଖିବେ। ଯଦି ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ଢିଲା ଅବସ୍ଥାକୁ ଆସିଥାଏ, ବିସ୍ତୀର୍ଣ୍ଣ ଅବସ୍ଥାକୁ ଆସିଥାଏ, ତେବେ ଏହି ସଳିତାକୁ ସେଇଠି କିଛି ସମୟ ରଖିଲା ପରେ ତା ଅତ୍ୟନ୍ତ ସଂକୋଚନ ଅବସ୍ଥାକୁ ଆସିବ ଏବଂ ଏଇଟା ସବୁଠାରୁ ପ୍ରଭାବଶାଳୀ ଉପାୟ। ଏହାପରେ ଆଉ ଗୋଟିଏ ଉପାୟ ମନେ ରଖନ୍ତୁ ଯେ ଏ ସମସ୍ତ ଉପାୟକୁ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ମାତ୍ର ତତ୍ସହ ଯଦି ତାଙ୍କର ସ୍ନାନ ସମୟରେ 1 ଲିଟର ପାଣିରେ ଅଧ ଚାମଚ ବା 5 ଗ୍ରାମ ଫିଟିକିରି ଗୁଣ୍ଡକୁ ମିଶାଇକିରି ଯଦି ଦିନକୁ ଥରେ ତାଙ୍କର ଯେତେବେଳେ ସ୍ନାନ କରୁଛନ୍ତି, ଯଦି ଏଇଭଳି 3-4 ଦିନ ଲେଖା ତାଙ୍କର ସେଇ ସ୍ଥାନକୁ ଧୋଇ ଦେଉଥିବେ, ତ ସେ ସ୍ଥାନଟି ତାଙ୍କର ସବୁବେଳେ ମଜବୁତ ହେଇକି ରୁହେ ଆଉ ଏତେ ଶୀଘ୍ର ଢିଲାପଣ ଆସେ ନାହିଁ। ତେଣୁକରି ଆପଣ ଏ ସମସ୍ତ ଉପାୟକୁ କରନ୍ତୁ ଏବଂ କିଭଳି ଆଧରୁ ଫଳାଫଳ ଆସୁଛି ମୋତେ ଜଣାନ୍ତୁ। ଏବଂ ତାଙ୍କର ଆଉ ଯଦି କୌଣସି ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଆପଣଙ୍କର ପାଇବାକୁ ଥାଏ, ତେବେ ମୋତେ ନିସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର କଥା ରକ୍ଷା କରି ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯେ ତାଙ୍କର ଏଇଭଳି ଅବସ୍ଥାକୁ କିଭଳି ସଂକୁଚିତ କରିହେବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।